ନମସ୍କାର। ଆଜି ଆସନ୍ତୁ କାହାଣୀରେ ଶୁଣିବା ଦୁଇଟି ଶିକ୍ଷଣୀୟ ଗଳ୍ପ, ଅଳସୁଆ ଝିଣ୍ଟିକା ଓ ଅବିଶ୍ୱାସୀ ସାପ। ଲେଖିଛନ୍ତି ମନୋଜ ମଞ୍ଜରୀ ମିଶ୍ର। ଆସନ୍ତୁ ଶୁଣିବା ଗଳ୍ପ ଅଳସୁଆ ଝିଣ୍ଟିକା। ଖରା ବେଳ, ବଗିଚା ଭିତରେ ଶାଗୁଆ ଘାସ ଉପରେ ଝିଣ୍ଟିକାଟିଏ ଡେଇଁ ଡେଇଁ ବୁଲୁଥାଏ। ତାର ଆଖି ପଡ଼ିଗଲା ଗୋଟିଏ ପିମ୍ପୁଡ଼ି ଉପରେ। ପିମ୍ପୁଡ଼ିଟି ଝାଳନାଳ ହୋଇ ଚାଲିଥାଏ। ମୁହଁରେ ତାର ଚାଉଳ ଦାନାଟିଏ। ଝିଣ୍ଟିକା ହସି ହସି ଗଡ଼ିଗଲା। ଏଡ଼େ ସୁନ୍ଦର ଶୁଖିଲା ପାଗରେ ଆନନ୍ଦରେ ନାଚ ଗୀତ ନକରି, ଖେଳାବୁଲା ନକରି ବିଚରା ପିମ୍ପୁଡ଼ିଟି ଏତେ ପରିଶ୍ରମ କରି ଚାଉଳ ଦାନା ବୋହିବାରେ ଲାଗିଛି। ସେ ପାଖକୁ ଯାଇ କହିଲା, ହେ ପିମ୍ପୁଡ଼ି ଭାଇ, ରହ ରହ, ଟିକିଏ ମୋ କଥା ଶୁଣ। ଏମିତି ଝାଳନାଳ ହୋଇ କ'ଣ ପାଇଁ କାମରେ ଲାଗିଛ? ଆସମ, ଏକାଠି ଖେଳିବା ବୁଲିବା। ପିମ୍ପୁଡ଼ି କହିଲା, ନାଇଁ ଭାଇ, ମୋର ବେଳ ନାହିଁ। ତମେ ଦେଖୁନା କି ଶୀତ ଦିନ ଆସି ମୁଣ୍ଡ ଉପରେ। ଏବେଠୁ କିଛି ଖାଦ୍ୟ ପଦାର୍ଥ ସାଇତି ନ ରଖିଲେ ସେତେବେଳେ କ'ଣ ଖାଇବି? ଯା ଯା, ଶୀତ ଦିନ କେବେ ଆସିବ ସେଥିପାଇଁ ଆଜିଠୁ ସଜବାଜ। କିଓ, ଯେତେବେଳେ ଯୋଉ କଥା। ଭଲ ପାଗ ଦେଇଛି, ଖୁସିବାସି ହୋଇ ଚଲାବୁଲା କରିବା ନା କୋଉଠୁ ଚାଉଳ ଦାନାଟେ ଗହମ ଦାନାଟେ ଖୋଜି ଖୋଜି ବୁଲିବା? ପିମ୍ପୁଡ଼ି କହିଲା, ବୁଝିଲ ଭାଇ, ଆଗତ ଭବିଷ୍ୟତ କଥା ଚିନ୍ତା ନ କଲେ ବିପଦରେ ପଡ଼ିବା ସାର ହେବ। ମୋର ତମ ସହିତ ଖେଳିବାକୁ ସମୟ ନାହିଁ। ଏହା କହି ସେ ଚାଲିଗଲା। ଖରା ଦିନ ସାରା ସେ ଏଇଠୁ ସେଇଠୁ ଖାଦ୍ୟ କଣିକାଟିମାନ ସଂଗ୍ରହ କରି ତା ଘରେ ଜମା କରି ରଖିଲା। ଶୀତ ଦିନକୁ ଆଉ ତାର ଭୟ ରହିଲା ନାହିଁ। କୋହଲା ଥଣ୍ଡା ପାଗରେ ସେ ଆନନ୍ଦରେ ଘରେ ଖାଇ ପିଇ ମଜାରେ ରହିଲା। ମାତ୍ର ଝିଣ୍ଟିକାଟି ଅଳସୁଆମି କରି ନିଜର ଖାଦ୍ୟଦ୍ରବ୍ୟ ସାଇତି ରଖିଲା ନାହିଁ, ବରଂ ନାଚିକୁଦି ସମୟ ନଷ୍ଟ କଲା। ସେଥିପାଇଁ ବର୍ଷା ଦିନେ ତାକୁ ଖାଇବାକୁ କିଛି ମିଳିଲା ନାହିଁ। ଦିନେ ପିମ୍ପୁଡ଼ିକୁ ସେ କିଛି ଖାଦ୍ୟ ମାଗିବାକୁ ଆସିଲା। ତାହା ଦେଖି ପିମ୍ପୁଡ଼ି କହିଲା, କିଓ, ସେତେବେଳେ ପରା ମୋ କାମ ଦେଖି ହସୁଥିଲ, ଏଇଲେ ମାଗିବାକୁ ଆସିଛ କାହିଁକି? ଝିଣ୍ଟିକାଟି ତାର ଭୁଲ ମାନିଲା, ଆଉ ଏପରି ଭୁଲ କରିବନି ବୋଲି କହିଲା। ସେଇଠୁ ପିମ୍ପୁଡ଼ି ତାକୁ କିଛି ଖାଦ୍ୟ ଦେଇ କହିଲା, ସବୁବେଳେ ଭବିଷ୍ୟତ କଥା ଚିନ୍ତା କରିବା ଉଚିତ। ଆସନ୍ତୁ ଶୁଣିବା ଆଉ ଗୋଟିଏ ଗଳ୍ପ, ଅବିଶ୍ୱାସୀ ସାପ। ଦିନେ ଗୋଟିଏ କୃଷକ ତା ଜମିରେ ଫସଲ ଜଗିଥାଏ। ସେତେବେଳେ ଶୀତ ଦିନ, ଖୁବ୍ ଥଣ୍ଡା ପଡ଼ିଥାଏ। ସେ ଦେଖିଲା ଗୋଟିଏ ସାପ ଥଣ୍ଡା ଜାଡ଼ରେ କାଠ ପରି ପଡ଼ିଛି। ତାର ହଲଚଲ ହେବାର ବଳ ନାହିଁ। କୃଷକଟି ବଡ଼ ଦୟାବାନ ଲୋକ। ଭାବିଲା ସାପଟି ମରିଯିବ, ଯାଉଛି ତାକୁ କିଛି ସାହାଯ୍ୟ କରିବି। ଏହା ଭାବି ସେ ତାକୁ ଟେକି ଆଣି ନିଜ ଭାଡ଼ିରେ ଶୁଆଇଦେଲା। କିଛି ଡାଳପତ୍ର ଗୋଟାଇ ନିଆଁ ଧରାଇ ଗରମ କରିଦେଲା। ସାପଟି ଗରମ ପାଇବାରୁ ହଲଚଲ ହେଲା। ମାତ୍ର ସାପ ତ ସାପ, ସେ ତା ପ୍ରକୃତି ଛାଡ଼ିବ କୁଆଡ଼ୁ? ଯେମିତି ସେ ନିଜ ବଳ ଫେରି ପାଇଲା, ପ୍ରଥମେ କୃଷକଟିକୁ କାମୁଡ଼ିଲା। ବିଚରା କୃଷକ ମରିବା ପୂର୍ବରୁ ଅନୁତାପ କରିଗଲା ଯେ ଯେତେ ଦୟା କଲେ ମଧ୍ୟ ଖରାପ ପ୍ରକୃତିକୁ ବଦଳାଇ ହୁଏନା। ସାପ ଭଳି କ୍ରୂର ପ୍ରାଣୀକୁ ତାର ଦୟା ଦେଖାଇବା କେତେ ବଡ଼ ଭୁଲ ସେ ଜାଣିଲା। ମାତ୍ର ସେତେବେଳକୁ ଆଉ ଭାବି ଲାଭ କ'ଣ? କୃଷକଟି ପରର ମଙ୍ଗଳ କରିବାକୁ ଯାଇ ନିଜର ଜୀବନ ଦେଲା। ତେଣୁ ପ୍ରଥମେ ଦୟା କରିବାକୁ ଯିବା ପୂର୍ବରୁ ଦେଖିବାକୁ ହେବ ଯେ ସେ ପ୍ରାଣୀଟି ପ୍ରକୃତରେ ଦୟା ପାଇବାର ଯୋଗ୍ୟ କି ନୁହେଁ। ଶ୍ରୋତା ବନ୍ଧୁ, ଗଳ୍ପ ଦୁଇଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଦ୍ୱାରା ଜଣାଇବେ। ଆଉ ଯଦି ଏମିତି ଶିକ୍ଷଣୀୟ ଗଳ୍ପ ସବୁ ଶୁଣିବାକୁ ଇଚ୍ଛା କରୁଥିଲେ କାହାଣୀକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।